ଧୋନି ରାଗିଗଲେ ଗମ୍ଭୀର, ଛାଡିଲେନି ହାର୍ଦ୍ଦିକ, ଜୋତାକୁ ନେଇ ଉଠିଲା ବିବାଦ। ଖେଳରେ ତ ହାର ଜିତ୍ ଲାଗି ରହିଥାଏ, କେତେବେଳେ କିଏ ଜିତେ ତ କେତେବେଳେ କିଏ ହାରେ। କ୍ରିକେଟ ଗୋଟେ ସେଇଭଳିଆ ଖେଳ ଯାହାର ଲୋକପ୍ରିୟତା ଭାରତବର୍ଷରେ ଖୁବ ଅଧିକ। କିନ୍ତୁ ଏବେ କୋଚ ଗମ୍ଭୀରଙ୍କୁ ନେଇ ବିଭିନ୍ନ ଗଣମାଧ୍ୟମରୁ ବିଭିନ୍ନ କଥା ଶୁଣିବାକୁ ମିଳୁଥିବା ବେଳେ ଟି20ର ଦ୍ୱିତୀୟ ମ୍ୟାଚରେ ଭାରତ ହାରିବା ପରେ ଧୋନିଙ୍କ ବିସ୍ଫୋରକ ବୟାନ କ୍ରିକେଟ ଜଗତରେ ଚହଳ ସୃଷ୍ଟି କରିଛି। ଧୋନି ଟିମ୍ ଇଣ୍ଡିଆକୁ ନେଇ ଏମିତି କିଛି ବୟାନ ଦେଇଛନ୍ତି, ଯାହାକୁ ଶୁଣି ଟିମ୍ ଇଣ୍ଡିଆ ଭିତରେ କଣ ଚାଲିଛି ତାହା ଭଲ ଭାବରେ ଅନୁମାନ କରାଯାଉଛି। ଏବେ ଚର୍ଚ୍ଚା ହେଉଛି, କାହିଁକି ହଠାତ୍ ରାଗିଗଲେ ଧୋନି? ଧୋନିଙ୍କ ରାଗିବା ପଛରେ କାରଣ କଣ? ଦ୍ୱିତୀୟ ଟି20ରେ ଭାରତ ପରାଜୟ ପରେ କଣ ଏମିତି ଘଟିଲା ଟିମ୍ ଇଣ୍ଡିଆରେ? ପୁରା ଟିମ୍ ଯେତେବେଳେ ଡ୍ରେସିଂ ରୁମରେ ବସିଥିଲେ, ହାର୍ଦ୍ଦିକ କାହିଁକି ବାରମ୍ବାର ନିଜ ଜୋତା ଖୋଲିକି ବାନ୍ଧୁଥିଲେ? ଏହା ସଫା ସଫା ଦର୍ଶାଉଛି ଯେ କିଛି ଗୋଟେ ଭୁଲ ହୋଇଛି। ପରିସ୍ଥିତି ଏତେ ଗମ୍ଭୀର ଥିଲା ଯେ କେହି କାହା ମୁହଁକୁ ବି ଚାହିଁ ପାରୁନଥିଲେ। ଏହି ସମୟରେ ସ୍କ୍ରିନରେ ଧୋନିଙ୍କର ଏକ୍ସକ୍ଲୁସିଭ ଭିଡିଓ ଚାଲିଲା, ଯାହାକୁ ଶୁଣି ସବୁ କ୍ରିକେଟ ପ୍ରେମୀ ଆଶ୍ଚର୍ଯ୍ୟ ହୋଇଗଲେ। ସାଉଥ ଆଫ୍ରିକା ବିପକ୍ଷରେ ଟି20ର ଦ୍ୱିତୀୟ ମ୍ୟାଚରେ ଭାରତ ଲଜ୍ଜାଜନକ ପରାଜୟର ଶିକାର ହୋଇଛି। ଆଉ ଏଭଳି ପରାଜୟକୁ ନେଇ ରାଗରେ ଜର୍ଜର ଧୋନି। ପରାଜୟକୁ ନେଇ ଧୋନି ମୁହଁ ଖୋଲିଛନ୍ତି। ଏଭଳି ପରାଜୟର ଗୋଟି ଗୋଟି କାରଣ ଦର୍ଶାଇଛନ୍ତି ମହେନ୍ଦ୍ର ସିଂ ଧୋନି। ସବୁଠୁ ଅଧିକ ଚର୍ଚ୍ଚା ସେ ରୋହିତ, କୋହଲି ଏବଂ ଗମ୍ଭୀରକୁ ନେଇ କରିଛନ୍ତି, ଯାହାକୁ ଶୁଣି ସବୁ କ୍ରିକେଟ ପ୍ରେମୀ ସ୍ତବ୍ଧ ହୋଇଗଲେ। ଧୋନିଙ୍କ ବୟାନ ଏତେ କଡା ଥିଲା ଯେ ତାକୁ ଶୁଣି ହାର୍ଦ୍ଦିକ ପାଣ୍ଡ୍ୟା, ସୂର୍ଯ୍ୟକୁମାରଙ୍କ ମଧ୍ୟ ହୋସ୍ ଉଡ଼ିଯାଇଛି। ତେବେ ଦର୍ଶକ ବନ୍ଧୁ, ଧୋନି ଏମିତି କଣ କହିଲେ, କଣ ବଡ ବୟାନ ଦେଲେ, କେଉଁ ପରିବର୍ତ୍ତନର ସେ ଦାବି କରୁଛନ୍ତି, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା। ତେବେ ଆସନ୍ତୁ ଜାଣିବା ଧୋନି ଏପରି କଣ କହିଦେଲେ, ତାକୁ ନେଇ ଏବେ କ୍ରିକେଟ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଧୋନି ଭାରତର ପରାଜୟର 7ଟି ବଡ କାରଣ ଦର୍ଶାଇଛନ୍ତି। ପ୍ରଥମ କଥା ସେ କହିଛନ୍ତି, ଏହି ମ୍ୟାଚ୍ ଜିତିବା ଆମ ପାଇଁ ଖୁବ ଜରୁରୀ ଥିଲା, କିନ୍ତୁ ଟିମ୍ ଇଣ୍ଡିଆ ଯେଉଁ ଭୁଲ କରିଛି ତାକୁ ଆଦୌ ଅଣଦେଖା କରିହେବ ନାହିଁ। ଶୁଭମନ ଗିଲକୁ ମୁଁ ପ୍ରଥମରୁ ହିଁ କହିଥିଲି ଟିମ୍ରେ ସାମିଲ ନ କରିବା ପାଇଁ, କାରଣ ସେ ଏବେ ସୁସ୍ଥ ହୋଇଛନ୍ତି, ତାଙ୍କୁ ଟିକେ ସମୟ ଦିଆଯାଉ। କିନ୍ତୁ କ୍ୟାପ୍ଟେନ ସୂର୍ଯ୍ୟକୁମାର ଯାଦବ ତାଙ୍କୁ ଟିମ୍ରେ ସାମିଲ କରିଛନ୍ତି, ଯାହାର ପରିଣାମ ଟିମ୍ ଇଣ୍ଡିଆ ଭୋଗୁଛି। ଏହା ସହ ଡିକକକୁ 90 ରନରେ ହରାଇବା ଅପେକ୍ଷା ଟିମ୍ ଇଣ୍ଡିଆକୁ ଚେଷ୍ଟା କରିବାକୁ ଥିଲା ତାଙ୍କୁ 30ରୁ 40 ରନ୍ ଭିତରେ ଫସାଇବା, କିନ୍ତୁ ଏମାନେ ସେତିକି ବି କରିପାରିଲେ ନାହିଁ। ଯଦି ଭାରତ ଏଭଳି ପରାଜୟର ଶିକାର ହୋଇଛି, ତେବେ ଏଥିପାଇଁ ସମ୍ପୂର୍ଣ୍ଣ ଦାୟୀ ବି ଏମାନେ। ଦ୍ୱିତୀୟ ଟି20ରେ ଅର୍ଶଦୀପ ଗୋଟିଏ ଓଭରରେ 7ଟି ହ୍ୱାଇଟ୍ ବଲ୍ ପକାଇଛନ୍ତି, ଏହା କେତେ ଦୂର ଠିକ୍? ଆଉ ଏହି ସମୟରେ ଗମ୍ଭୀରଙ୍କ ରାଗିଯିବା ବି ଭୁଲ କଥା। ଏଭଳି କରିବା ଦ୍ୱାରା ଖେଳାଳିର ମନୋବଳ ଦୁର୍ବଳ ହୋଇଯିବ। ଏହା ସହ ଧୋନି ଆହୁରି ମଧ୍ୟ ସ୍ପଷ୍ଟ କହିଥିଲେ, ଟିମ୍ର ପ୍ରଥମରୁ ୱିକେଟ ଯିବାର ନଥିଲା, ଯାହାକି ପରାଜୟର ବଡ କାରଣ। ଯଦି ଶୁଭମନ ଗିଲ୍ ଏବଂ ଅଭିଷେକ ଶର୍ମା ଦମଦାର ପ୍ରଦର୍ଶନ କରିଥାନ୍ତେ, ହୁଏତ ଭାରତ ଏଭଳି ପରିସ୍ଥିତିର ସାମ୍ନା କରିନଥାନ୍ତା। ଆଉ ଏଭଳି ପରିସ୍ଥିତିରେ ଟିମ୍ ଇଣ୍ଡିଆରେ ରୋହିତ ଏବଂ କୋହଲିଙ୍କୁ ଫେରିବାକୁ ପଡିବ। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।